ମୋହନଙ୍କୁ ଦେଖିବାକୁ ଧାଇଁ ଆସିଲେ ମୋଦି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନ ଦେଖି ରହିପାରିଲେ ନାହିଁ। ଶପଥ ଗ୍ରହଣରେ ସାଙ୍ଗରେ ବସିବେ ମୋଦି ମୋହନ। ମୋଦିଙ୍କ ଖୁସି କହିଲେ ନ ସରେ। ମୋଦି ଆଜି ବହୁତ ଖୁସି। ସେଥିପାଇଁ ତ ସବୁ କାମକୁ ପଛରେ ଛାଡ଼ିଦେଇ ମୋହନଙ୍କୁ ଦେଖିବାକୁ ଭୁବନେଶ୍ୱରକୁ ଧାଇଁ ଆସିଛନ୍ତି। କାରଣ 24 ବର୍ଷର ସରକାରକୁ ଭାଙ୍ଗି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। ଏମିତି ସୁଯୋଗକୁ କେମିତି ବା ହାତଛଡ଼ା କରିପାରିଥାନ୍ତେ ମୋଦି? ସେଥିପାଇଁ ମୋହନଙ୍କ ଶପଥ ଗ୍ରହଣରେ ସାମିଲ ହେବା ପାଇଁ ଧାଇଁ ଆସିଛନ୍ତି। ହଁ ଆଜ୍ଞା, ଆଉ ମାତ୍ର କିଛି ସମୟର ଅପେକ୍ଷା। 4ଟା ବାଜି 55 ମିନିଟ୍ ସମୟରେ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମୋହନ ମାଝୀ। ଆଉ ସେଥିପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ମୋଦି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। କଡ଼ା ସୁରକ୍ଷା ବଳୟରେ ବିମାନ ବନ୍ଦରରୁ ରାଜଭବନକୁ ଯାଉଛନ୍ତି ମୋଦି। ସେଠାରେ ରାଜ୍ୟପାଳଙ୍କ ସହ ଭେଟ ହେଲା ପରେ ସିଧା ଶପଥ ଗ୍ରହଣ ସ୍ଥାନକୁ ଯିବେ। ତେବେ ଆଜି ମୋଦିଙ୍କୁ ପାଖରେ ପାଇ ବହୁତ ଖୁସି ମୋହନ ମାଝୀ। କାରଣ ମୋଦି ମୁଖ୍ୟମନ୍ତ୍ରୀ କରାଇ ମୋହନ ମାଝୀଙ୍କୁ ଦେଇଛନ୍ତି ସୁନ୍ଦର ଉପହାର। ମୋହନ କେବେ ଭାବିନଥିଲେ କି ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି। ମୋହନ ମାଝୀଙ୍କୁ ସାଙ୍ଗରେ ଧରି ମଞ୍ଚ ଉପରେ ବସିବେ ମୋଦି। ସମସ୍ତଙ୍କୁ ଦେଖାଇବେ ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ କେମିତି ହୋଇପାରନ୍ତି। ଏମିତି ଦୃଶ୍ୟ ଓଡ଼ିଶାର ରାଜନୀତିରେ ପ୍ରଥମ ଥର ପାଇଁ ଦେଖାଦେଇଛି। ମୋଦି ଯାହା କହିଥିଲେ ସବୁ ସେୟା କରି ଦେଖାଇଛନ୍ତି। କହିଥିଲେ କି 2024ରେ ଓଡ଼ିଶାରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ଆଉ ତାହା ଆଜି ସତ ହୋଇଛି। Bureau report, Odisha Bhaskar.